ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବେକାରୀ ଓ ଦାଦନ ଶ୍ରମିକ ସମସ୍ୟାକୁ ନେଇ ଗୃହ ହୁଲସ୍ତୁଲ। ସରକାରଙ୍କୁ ଘେରାଇଲେ ଉଭୟ କଂଗ୍ରେସ ଏବଂ ବିଜେପି। ମନ୍ତ୍ରୀଙ୍କର ଉତ୍ତର, ଦକ୍ଷତା ବିକାଶ ଜରିଆରେ ସୃଷ୍ଟି ହେଉଛି ରୋଜଗାର। ବର୍ଷା ଅଭାବ ଯୋଗୁଁ ରାଜ୍ୟରେ ମରୁଡ଼ି ସ୍ଥିତି। ବିଧାନସଭାରେ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କର ବିବୃତ୍ତି ଦାବି କଲେ ବିରୋଧୀ। କାଲି ଉତ୍ତର ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବିଜେଡିର ପାଟକୁରା ପୋଷ୍ଟମର୍ଟମ, ଭୋଟ ହାର କମିବା ପ୍ରସଙ୍ଗରେ ଦାୟିତ୍ୱରେ ଥିବା ନେତାଙ୍କ ସହିତ ସୁପ୍ରିମୋଙ୍କ ଆଲୋଚନା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ମନ୍ତ୍ରୀପଦ ନେଇ ଅଙ୍କ କଷା ଜାରି। କଟକରେ ସାଇକୋ କିଲର ଆତଙ୍କ। ଅନ୍ଧକାରରେ ଶୋଇଥିବା ଦିନ ମଜୁରିଆଙ୍କୁ ଟାର୍ଗେଟ କରୁଛି ହତ୍ୟାକାରୀ। ରାତି ପାଟ୍ରୋଲିଂ କଡ଼ାକଡ଼ି ସହିତ ଲୋକଙ୍କୁ ସଜାଗ ରହିବାକୁ ପୋଲିସର ନିବେଦନ। ଘୋଷଣା ମୁତାବକ ଆହାର କେନ୍ଦ୍ରରେ ମିଳୁନି ସୁବିଧା। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ। ଫୋକସ୍ ଏମ୍ବିସିରେ ଆଜି ଦେଖିବା ବାଟ ହୁଡୁଛି ଆହାର କେନ୍ଦ୍ର। ଏବଂ ଆଉ ପାଦେ ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଆଜି ନୟାଗଡ଼ ଷ୍ଟେସନରୁ ମହିପୁର ଯାଏଁ ପରୀକ୍ଷାମୂଳକ ଭାବରେ ଗଡ଼ିଲା ଟ୍ରେନ୍। ପହଞ୍ଚିବା ପରେ ପୂଜାର୍ଚ୍ଚନା କଲେ ସ୍ଥାନୀୟ ଲୋକେ।